ନିର୍ମାଣ ପାଇଁ ତ୍ରୁଟିପୂର୍ଣ୍ଣ ସ୍ଥାନ ଚିହ୍ନଟ ଯୋଗୁଁ ଠିକାଦାରଙ୍କର ୭ ଲକ୍ଷ ଟଙ୍କା କ୍ଷତି। କାମ ବନ୍ଦ ହେବା ପରେ ଠିକାଦାର ଏନେଇ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ସହିତ ବିଭାଗୀୟ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। କ୍ଷତି ଭରଣ ନହେଲେ ଆସନ୍ତା 29 ତାରିଖରେ ତହସିଲ ଆଗରେ ଧାରଣା ଦେବାର ଚେତାବନୀ ଦେଇଛନ୍ତି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ କେଏମସାହି ଗ୍ରାମରେ ଏଏନ୍ଏମ୍ ସବସେଣ୍ଟର ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 18 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଠିକାଦାର ଲୋକନାଥ ଜେନା ସ୍ଥାନୀୟ ଆର୍ଆଇଙ୍କ ସହାୟତାରେ ଜାଗା ଚିହ୍ନଟ ହେବା ପରେ କାର୍ଯ୍ୟ ଆରମ୍ଭ କରିଥିଲେ। 4 ଲକ୍ଷ ଟଙ୍କାର କାର୍ଯ୍ୟ ହେବା ସହିତ 3 ଲକ୍ଷ ଟଙ୍କାର ନିର୍ମାଣ ସାମଗ୍ରୀ ସେଠାରେ ମହଜୁଦ ଅଛି। ତେବେ ନିର୍ମାଣ ହେଉଥିବା ସ୍ଥାନଟି ଭୁଲ ହୋଇଥିବା ଜଣାପଡ଼ିବା ପରେ ଠିକାଦାରଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। 7 ଲକ୍ଷ ଟଙ୍କାର କ୍ଷତି ଭରଣା କରିବ କିଏ? ତେବେ ପଞ୍ଚାୟତ ଲୋକଙ୍କର ଦାବି ଅନୁସାରେ ସେଠାରେ ସବସେଣ୍ଟର ନିର୍ମାଣ ପାଇଁ ଜାଗା ଚିହ୍ନଟ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଲୋକ ବିରୋଧ କରିବାରୁ ଏପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଏହାର ସମାଧାନ ପାଇଁ ଯଦି ଗ୍ରାମ୍ୟ ଉନ୍ନୟନ ବିଭାଗ, ପ୍ରଶାସନ ଓ ଗ୍ରାମବାସୀଙ୍କ ମଧ୍ୟରେ ଏକ ବୁଝାମଣା ହୋଇପାରିଲେ ସରକାରଙ୍କର 18 ଲକ୍ଷ ଟଙ୍କାର ଯୋଜନା ଲୋକମାନଙ୍କ ଉପକାରରେ ଲାଗିପାରିବ।
ପରିଚୟ ଦିଅନ୍ତୁ।
ମନୋଜ
ଆପଣଙ୍କର ଏଇ ଗାଁରେ ଯେ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଅଧା ତିଆରି ହେଇକି ପଡ଼ିରହିଲା, ବନ୍ଦ ହେଇଗଲା, କ'ଣ ପାଇଁ ବନ୍ଦ ହେଲା ସେ ବିଷୟରେ?
ବନ୍ଦ ହେଲା ତ ବିଶେଷ କିଛି ଜଣା ନାହିଁ ଆମକୁ। ପ୍ରଥମରୁ ସେ ମିଟିଂ ହେବା କଥା ଆମର ଜଣାପଡ଼ିଲା ଯେ ବାହାରିଆ ଲୋକ ଆସି ବନ୍ଦ କରୁଛନ୍ତି, ଯେ ଏଇଟା ଆମ ଗାଁର ହେବାର ଥିଲା, ଏଠି କେନେ ହେଲା। ତେଣୁ ଆମର ସେଇଠୁ ଭାବିଲୁ ଯେ ତାଙ୍କର ଯଦି ହେଲା ତାହେଲେ ପ୍ରଥମରୁ ସେମାନେ ସେଠି ନେଲେନି କେନେ, ଆମର ଏଠି ଆରମ୍ଭ ହେଲା କେନେ? ତେଣୁ ଏଠି ଆରମ୍ଭ ହେଇଛି ମାନେ ଆମର ଏଠି ହେବା ଦରକାର ନା। ସରପଞ୍ଚ ଏଠି ଇଏ କରିଛି, ଆଗରୁ ଦିଆହେଇଥିଲା ସମସ୍ତଙ୍କୁ ବିଭିନ୍ନ କଥା, ସେ ବିଭିନ୍ନ କଥା ଭିତରେ ଆମେ ଧାର ଧାରିନି। ଆମର ହେଇଛି ଏଠି, ଏଠି ପୂର୍ଣ୍ଣାଙ୍ଗ ହେବା ଦରକାର। ଯଦି ୟାକୁ ନ ହେବ ତାହେଲେ ତାର ଅଲଗା ବ୍ୟବସ୍ଥା ଆମେ କରିବା। ଆଉ ଆମେ ରାସ୍ତାକୁ ଓହ୍ଲେଇବା, ବ୍ଲକ ଘେରାଉ କରିବା, ଝାମେଲା ସବୁ ହେବ।
ନହେଲେ ଆପଣମାନେ କ'ଣ କରିବେ?
ସୁଧୀର କୁମାର ସାହୁ।
ଘର କେଉଁଠି ଆଜ୍ଞା?
ମୁଣ୍ଟୁଣି।
ଏଇ ଯେ ଘର ହେଉଥିଲା, ଘରଟା ଅଧା ବଇକି ବନ୍ଦ ହେଇଗଲା, କ'ଣ ଜାଣିଛନ୍ତି ତାପରେ?
ଏ ଅପର ଗାଁ ଲୋକ ଆସି ପରା ଦିନ 11ଟା ବେଳେ ଆସି ବନ୍ଦ କଲେ। ସେ ଆମର ଗୋଳା ମସଲା ବି କାମ କରତେ ଦେଲେନି ସେମାନେ। ଏବେ ସେମାନେ ଯେ କେଠୁ ଏ ଅର୍ଡ଼ର ପାଇଲେ, ଗୋଳା ମସଲା ବି କାମ କରିଦେଲେନି, ସେଟା ଖଟି ହେଇଗଲା ଗୋଟେ ବ୍ୟାଗ୍ ମସଲା।
ସେମାନେ ବିରୋଧ କରିବାର କାରଣ କ'ଣ ଥାଇପାରେ?
ବିରୋଧ କରିବା କାରଣ ସେମାନଙ୍କ ଇଏ କେମ୍ ସାହି ମୌଜାର ହେବା କଥା। ଆମେ କହୁଛେ ନା, ଏଟା ମୁଣ୍ଡୁଣିଆ ମୌଜାର କାମ। ଆର୍ I, ତହସିଲଦାର, ଇଏ ତାଙ୍କର କ୍ଲର୍କ ଏରକମ ସବୁ ଆସିକି ଦେଖିକି ଏଇଠି ମାପ ଜୋଖ ଦେଇକି ଆଉ ତାଙ୍କର ଟେଣ୍ଡର କାମ କରିଗଲାନି। ଗ୍ରେଡ଼ିଂ ଦିନେ ପରେ ଗ୍ରେଡ଼ିଂ ପଡ଼ିଥାନ୍ତା।
କ'ଣ ଦାବି ରଖିବେ ଆପଣ ଗାଁ ତରଫରୁ?
ଆଜ୍ଞା?
ଗାଁ ତରଫରୁ କ'ଣ ଦାବି ରଖିବେ?
ଗାଁ ତରଫରୁ ଆମର ଏଇଟା ଯେମିତି କାମ ପୂର୍ଣ୍ଣାଙ୍ଗ ହଉ।
ନାଁଟା କୁହନ୍ତୁ।
ମନୋଜ କୁମାର ପାତ୍ର।
କ'ଣ ପାଇଁ ଆଜି ଆପଣଙ୍କର ଏଇ ଯେ ସ୍ୱାସ୍ଥ୍ୟକେନ୍ଦ୍ର ଅଧା ଅର୍ଦ୍ଧ ନିର୍ମିତ ହିସାବରେ ଆପଣମାନେ ବିରୋଧ କରୁଛନ୍ତି, ବନ୍ଦ କାହିଁକି କଲେ, କ'ଣ ସମସ୍ୟା ଅଛି ୟା ଉପରେ?
ସମସ୍ୟା ଏଇ ଯେ ବାହାରିଆ ଲୋକ ଆସି ବନ୍ଦ କରୁଛନ୍ତି, କିନ୍ତୁ ପଞ୍ଚାୟତ ଏଇଟା ଠିକ୍ କରିଛି ଯେ ଏଇଟା ଆମର ପଞ୍ଚାୟତ ମିଡ଼ିଲ୍ ଜାଗା, ଏଇ ମିଡ଼ିଲ୍ ଜାଗା ଉପରେ ସ୍ୱାସ୍ଥ୍ୟକେନ୍ଦ୍ରଟା ହେଲେ ଭଲ ହେବ। ସେଇଥିପାଇଁ ଏଇଟା RI ମହୋଦୟ ଏଠି ଠିକ୍ଠାକ୍ କରିକି ଦେଇଛନ୍ତି, ଜାଗା ଚିହ୍ନଟ କରିଦେଇଛନ୍ତି। ତ ତିଆରି ହେଉଥିଲା, ତ ଆମେ ଶୁଣିବାକୁ ପାଇଲୁ ଯେ ବାହାରିଆ ଲୋକ ଆସି ବନ୍ଦ କରୁଛନ୍ତି।
କ'ଣ ଆପଣମାନେ ଗାଁ ଲୋକ ହିସାବରେ ଦାବି କରିବେ?
ଆମେ ଏଠି ଚାହୁଁଛୁ ଯେ ଏଠି ହଉ, ଏଇଟା ପୂର୍ଣ୍ଣାଙ୍ଗ ହେବ, ଆମେ ଚାହୁଁଛୁ।
ଆମେ ଏଠି ପୂର୍ଣ୍ଣାଙ୍ଗ ହଉ।
ଏଇଠି ହେଇଛି, ପଞ୍ଚାୟତ ସିଲେକ୍ସନ୍ କରିଛି ପଞ୍ଚାୟତ।
ଚିଠି।
ମୋ ନାଁ ସତ୍ୟଶୋଭନ ମିଶ୍ର, ଖୁଦିଆମାସିଆ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣ କେମ୍ ସାହିରେ ଯେଉଁ ANM centre ଗୋଟେ ଅଧା ପନ୍ତିରା ହେଇକି ପଡ଼ି ରହିଛି, ବନ୍ଦ ହେଇଗଲା କାମ, ତାପରେ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଆଜ୍ଞା, ଯେଉଁଦିନ ସେ ANM ସେଣ୍ଟରଟି ଶୁଭ ଦିଆଗଲା ବା ଲେଆଉଟ୍ ଦିଆଗଲା, ସେଇଦିନ ମୋତେ RD ଡିପାର୍ଟମେଣ୍ଟର ତାଙ୍କର ଇଞ୍ଜିନିୟର ଏବଂ RI ମୋତେ ଡାକିଥିଲେ, ମୁଁ ଯାଇଥିଲି।
18 ଲକ୍ଷ ଟଙ୍କାର କାମ ସେଣ୍ଟର ଯେତେବେଳେ ଆସିଛି ANM centre.
ଶୁଭ ମଧ୍ୟ ଦିଆଗଲା, ଲେଆଉଟ୍ ଦିଆଗଲା। ଲେଆଉଟ୍ ଦିଆଗଲା ପରେ କିଛି ଦିନ କାମ ଚାଲିଲା। ଗ୍ରେଡ୍ ବିମ୍ ପର୍ଯ୍ୟନ୍ତ ଆସିଲା ପରେ କାମ ବର୍ତ୍ତମାନ ବନ୍ଦ ହେଇକିରି ପଡ଼ିଛି।
କ'ଣ ପାଇଁ ବନ୍ଦ ହେଇଛି?
ବନ୍ଦ ହେବାର କାରଣ ହେଉଛି, ଆପଣ ଗୋଟିଏ ଜାଗାରେ ପ୍ଲଟ୍ ନମ୍ବର ଅଛି, ଅନ୍ୟ ଜାଗାରେ କାମ ହେଉଛି। ଏଇଟା RI ଭୁଲ କରିଛନ୍ତି ପ୍ଲଟ୍ ନମ୍ବର ଦେବାରେ, ଜାଗା ଚିହ୍ନଟ କରିବାରେ। ସେଥିପାଇଁ ଗ୍ରାମବାସୀ ଉତ୍କ୍ଷିପ୍ତ ହେଇ ବନ୍ଦ କରିଛନ୍ତି।
ଯଦି ସେ ଜାଗାରେ ହୁଏ ଆପଣଙ୍କର ଅସୁବିଧା କିଛି ହେଉଛି?
ଆମର କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆମ ପଞ୍ଚାୟତଟା ଗୋଟେ ଆଦିବାସୀ ବହୁଳ ପଞ୍ଚାୟତ, ଆଦିବାସୀଙ୍କ ସଂଖ୍ୟା ବହୁତ। ସେ ଯେଉଁ ଜାଗାରେ ହେଉଛି ସେଇଟା ପଞ୍ଚାୟତର ମଧ୍ୟସ୍ଥଳୀ ଅଟେ। ସେ ଜାଗାରେ କଲେ ଲୋକମାନେ ବେନିଫିଟ୍ ପାଇବେ। ସେଠୁ ହାତୀଗଡ଼ ମେଡ଼ିକାଲକୁ 12-13 କିଲୋମିଟର ଦୂରତା ଅଛି, ତେଣୁ ଲୋକ ଯିବା ଆସିବା ଅସୁବିଧା ଅଛି। ଯେ ଜାଗାରେ ହେଉଛି ଆମର କିଛି ଅଭିଯୋଗ ନାହିଁ। ସେ ବାବଦରେ ଆମେ ତହସିଲଦାରଙ୍କୁ ଲିଖିତ ଦେଇଛୁ।
Bureau report, Baleswar plus news.